ମୋର ପ୍ରିୟ ଭେଡ଼େନବାସୀ, ଅତାବିରାବାସୀ, ଭାଇ ବହେନ ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ମା ମାଉସୀ ମାନେ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଭାବୁଥିଲି ଟିକେ ଜଲ୍ଦି, ଖରାରେ ଏତେ ଅଛେ, ଏତେ ଲୋକ ନାଇଁ ଥିବେ, କିନ୍ତୁ ଆଜି ଆସିକରି ଇନୁ ଦେଖୁଛୁ ଯେ ହଜାର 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 ସଂଖ୍ୟାର ଲୋକ ସବୁ ଯାଉ ଛାଇ ଯାଇଛନ୍। ଏଇଟା ତ ଭେଡ଼େନ ମାଟିର ଖୁବି ଆଏ, ଏଇଟା ତ ଭେଡ଼େନ ମାଟି ଆଏ, ଏଇଟା ତ ଅତାବିରା ମାଟି ଆଏ। ମୋର ଭାଗ୍ୟ ଆଏ, ମୋର ସୌଭାଗ୍ୟ ଆଏ ଯେ ମୁଇଁ ଏଇ ମାଟିରେ ମୋର ଜନ୍ମ ଆଏ ଏବଂ ଏ ମାଟିର ପାଣି, ଏ ମାଟିର ପବନ, ଏ ମାଟିର ଗଛ ଲତା ବୃକ୍ଷ, ଏ ମାଟିର ଲୋକ, ଏ ସମସ୍ତଙ୍କର ସହିତ ମୁଁ ବହୁତ ଦିନରୁ ପରିଚିତ ଆଏ, ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଆଏ। ଆଜି ବି ମହାନଦୀ ବୋହି ଯାଉଛେ, ଯେନ୍ ମହାନଦୀର ଲାଗି ଆମେ ଲଢ଼େଇ କରୁଛୁ, ଯେନ୍ ମହାନଦୀର ଲାଗି ନବୀନ ବାବୁ ଆଜି ଲଢ଼େଇ କରୁଛନ୍। ମୁଇଁ ଆପଣଙ୍କୁ ଗୋଟେ ଜବାବ ଦେବାର ଲାଗି ଯାଉଛେ, ଗୋଟେ ୱାଦା କରବାର ଲାଗି ଯାଉଛେ ଯେ ଭେଡ଼େନ ବ୍ଲକର ବିକାଶର ଧାରାକୁ, ଯେନ୍ ଧାରାକୁ ଆଗକେ ନେବାର ଲାଗି ନବୀନ ବାବୁଙ୍କର ଆଦେଶ କ୍ରମେ ପ୍ରିୟ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଆଜି ନେତୃତ୍ୱ ନେଇଛନ୍, ସେ ଭେଡ଼େନ ଆଉ ଅତାବିରା ବ୍ଲକର ବିକାଶର ଧାରାକୁ କେହି ବି ବନ୍ଦ କରିଦେଇ ନାଇଁ ପାରନ୍। ଏ ବିକାଶର ଧାରା ଆଗକେ ଯିବା, ଯିବା ଆଉ ଯିବା। ଏବଂ ଏତିକି ବି ୱାଦା କରି କରି ଯାଉଛେ ଆପଣଙ୍କୁ, ଯେହେତୁ ଏଇ ମାଟି ମୋର ଜନ୍ମ ମାଟି ହେ, ମୁଇଁ ଆଜି ଯାହା ବି ପାଇଛେ, ଏଇ ମାଟି ମତେ ଦେଇଛେ। ଆଜି ଯାହା ବି ତାକତ ମୋ ପାଖରେ ଅଛି, ଶକ୍ତି ଅଛି, ଏଇ ମାଟିରୁ ସେ ଶକ୍ତିକୁ ମୁଁ ନେଇଛେ। ଏ ମାଟିର ଅନ୍ନ ଖାଇକରି ମୁଇଁ ପରିପୁଷ୍ଟ ହେଇଛେ, ବଢିଛେ। ଏ ମାଟିର ନାଁରେ ଆଜି ଶପଥ କରି କହୁଛେ, ଭେଡ଼େନ ଆଉ ଅତାବିରା ବ୍ଲକର ଏବଂ ସମଗ୍ର ବରଗଡ଼ ଜିଲ୍ଲାର ବିକାଶର ଧ୍ୱଜାକୁ ନବୀନ ପଟ୍ଟନାୟକର ନେତୃତ୍ୱ ତଳେ ଆମେ ଆଗକେ ନେମୁ, ନେମୁ ଆଉ ନେମୁ ଏବଂ ଏ ସମଗ୍ର ଅଞ୍ଚଳକୁ ଓଡ଼ିଶାର ଏକ ନମ୍ବର ଅଞ୍ଚଳ ପରିଣତ କରିବା ଲାଗି ନବୀନ ବାବୁଙ୍କର ପଛରେ ଆମେ ଠିଆ ହେମୁ। ମୁଁ ଶେଷରେ ଗୋଟେ କଥା କହୁଛେ ମୋର ଭାଇମାନେ, ତାପରେ ନବୀନ ବାବୁ ଆପଣଙ୍କୁ ଉଦ୍ବୋଧନ ଦେବେ, ଆମର ପ୍ରିୟ ନେତା। ହଜାର ହଜାର ସଂଖ୍ୟାରେ ମା ମାଉସୀ ମାନେ ଏଇ ଜାଗାରେ ଅଛନ୍, ହଜାର ହଜାର ସଂଖ୍ୟାରେ ମୋର ଚାଷୀ ଭାଇମାନେ ଅଛନ୍। ଆମେ ଓଡ଼ିଶାକୁ ଅନ୍ନ ଦଉଛୁ, ଭେଡ଼େନ ବ୍ଲକ, ଅତାବିରା ବ୍ଲକ, ଆମେ ଦଉଛୁ ତ ଅନ୍ନ ଓଡ଼ିଶାକୁ, ଆମେ ପୃଷ୍ଟ କରୁଛୁ ଓଡ଼ିଶାକୁ, ଭେଡ଼େନ ବ୍ଲକ, ଅତାବିରା ବ୍ଲକ, ବରଗଡ଼ ଜିଲ୍ଲା। ଆଜି ସେ ଚାଷୀ ଭାଇ ଆଖିରୁ ଲୁହ ପୋଛବାର ଲାଗି ଇ ଜାତିର ଅଦ୍ୱିତୀୟ ଜନନେତା ନବୀନ ପଟ୍ଟନାୟକ କାଲିଆ ଯୋଜନା ଆରମ୍ଭ କରିଛନ୍। କାଲିଆ ଯୋଜନା ମୁଁ ଜାଣିଛେ ଯେ ମୋର ବହୁତ ଚାଷୀ ଭାଇମାନଙ୍କ ଭିତରେ ଟିକେ ଅସନ୍ତୋଷ ଅଛି। କାହିଁଥି ଲାଗି ଅଛେ ଯେ କାଲିଆ ଯୋଜନା ନବୀନ ବାବୁ ଆରମ୍ଭ କରିଥିଲେ, ସେ କାଲିଆ ଯୋଜନାର ଅନେକ ପଇସା କିଛି ଚାଷୀ ଭାଇମାନେ ନାଇଁ ପାଇ ବୋଲିକରି। ଆପଣ ଜାଣିକରି ରଖୁନ୍, କାଲିଆ ଯୋଜନା ହଉଛେ ସ୍ୱାଧୀନତା ପରେ ଭାରତ ବର୍ଷରେ ଚାଷୀ ଆଉ ଚାଷ ଲାଗି ସବୁଠାରୁ ବଡ ଯୋଜନା, ଏକ ନମ୍ବର ଯୋଜନା। ଚୋରର ମା ଯଦି କାନ୍ଦସି, କବାଟ କିଲି କାନ୍ଦସି। ବାହାରେ ତ କହି ନାଇଁ ପାରବାର ନରେନ୍ଦ୍ର ମୋଦି ଏଟା ଭଲ ଯୋଜନା ବୋଲି। ତାଙ୍କର ଅଫିସର ମାନଙ୍କୁ ଡାକିକରି କୁଠି ଭିତରେ କହିଲେ, ଆରେ ନବୀନ ପଟ୍ଟନାୟକ କେଡେ ଦିମାଗ ଦେଖ ରେ, ଇଣ୍ଡିଆରେ କେହି ନାଇଁ ପାରିଲେ, ନବୀନ ପଟ୍ଟନାୟକ ଚାଷୀ ଲାଗି କାଲିଆ ଯୋଜନା ଆରମ୍ଭ କରିଦେଲା। ବାହାରେ କିନ୍ତୁ କାଲିଆ ଯୋଜନାକେ ନିନ୍ଦା କରୁଛନ୍ ଏବଂ ସେମାନେ ଚାହୁଁଛନ୍ ଯେ କାଲିଆ ଯୋଜନାର ପଇସା ଚାଷୀମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ନାଇଁ ପଡୁ, ପଡିଲେ ସମସ୍ତେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଠୁସି ଦେବେ ଭୋଟ ବୋଲିକରି। ସେଥିର୍ଲାଗି ଚାଷୀର ଅସନ୍ତୋଷ କରବାର ଲାଗି ସେମାନେ ଚାହୁଁଛନ୍ ଏବଂ ନିର୍ବାଚନ କମିଶନ ଉପରେ ଚାପ ପ୍ରୟୋଗ କରି କରି କାଲିଆ ଯୋଜନାକୁ ବନ୍ଦ କରିଦେଇଛନ୍। ଏବେ ନବୀନ ବାବୁ ୱାଦା ଦେଇଛନ୍, କହିବେ ତାଙ୍କର ଭାଷଣରେ, ଯେନ୍ ଦିନ ନବୀନ ପଟ୍ଟନାୟକ ଓଡ଼ିଶାରେ ପଞ୍ଚମ ଥର ଲାଗି ଯଦି ଦିନର 10 ବଜେ ଶପଥ ନେବେ, ନବୀନ ପଟ୍ଟନାୟକ ଓଡ଼ିଶାର ପାଞ୍ଚ ଥର ଲାଗି ମୁଖ୍ୟମନ୍ତ୍ରୀ ହେବେ ତ? ପକ୍କା? ଜୋର ସେ କହୁଲି ଦିଅ। ନବୀନ ବାବୁ ପଞ୍ଚମ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ସକାଳ 10 ବଜେ ଯଦି ରାଜଭବନରେ ନବୀନ ପଟ୍ଟନାୟକ ଶପଥ ନେବେ, ସନ୍ଧ୍ୟା 4 ବଜେ ତକ ଦୁଇ କିସ୍ତି 10-10 ହଜାର ଟଙ୍କା ସବୁ ଚାଷୀ ଭାଇ ବ୍ୟାଙ୍କ ଆକାଉଣ୍ଟରେ ନବୀନ ପଟ୍ଟନାୟକ ଜମା କରିଦେବେ। ଏଇଟା ମୋର ୱାଦା ଆପଣମାନଙ୍କୁ। ସେଥିର୍ଲାଗି କେହି ଭାରତୀୟ ଜନତା ପାର୍ଟି, ମୁଇଁ ତାର ନାଁ ଦେଇଛେ ବିପଜ୍ଜନକ ଜନତା ପାର୍ଟି, ଭେରି ଡେଞ୍ଜରସ୍ ପାର୍ଟି। ସାବଧାନ ଥିବ ମୋର ଚାଷୀ ଭାଇମାନେ। ତ ଇମାନେ ସେଟାକୁ ସାବଧାନ ରହ। ଶେଷରେ ଗୋଟେ ପଦେ କଥା କହୁଛେ, ଫେର ଘାଏ ରିପିଟ କରୁଛେ ଯେ ସ୍ନେହାଙ୍ଗିନୀ ଛୁରିଆ ଯେନ୍ ବିକାଶର ଧାରାକୁ ଆରମ୍ଭ କରିଛନ୍, ନବୀନ ବାବୁଙ୍କର ସପୋର୍ଟ ଅଛେ, ମୋର ସପୋର୍ଟ ଅଛେ, ଆପଣଙ୍କର ସପୋର୍ଟ ଅଛେ, ଆମେ ଏଇ ଧାରାକୁ ଆଗକେ ନେମା। ଏତିକି ଆପଣଙ୍କୁ ନିବେଦନ। ଗୋଟେ ଭୋଟ ଶଙ୍ଖ ଚିହ୍ନରେ ଏମପି ଲାଗି, ଗୋଟେ ଭୋଟ ଶଙ୍ଖ ଚିହ୍ନରେ ମୋର ପ୍ରିୟ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଲାଗି ଦେମା। ନବୀନ ବାବୁଙ୍କୁ ରେକର୍ଡ ତୋଡ ସଂଖ୍ୟାରେ ବିଜେପୁରରୁ ବି ଆମେ ଜିତାମା। ଆମର ଜିଲ୍ଲାର ଏମଏଲଏ ହେବେ ଓଡ଼ିଶାର ପଞ୍ଚମ ଥର ମୁଖ୍ୟମନ୍ତ୍ରୀ। ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।